ଜୟ ଜଗନ୍ନାଥ। ମିନି ଭାଉଜର ନେକ୍ସଟ ଧାରା ଆପଣମାନଙ୍କୁ ସ୍ୱାଗତ। ସୁମି ଉପରେ ବେଶ ପ୍ରଭାବ ପଡ଼େ ତାଙ୍କର ସବୁ କଥା। ସେଦିନ ସାରା ରାତି କେବଳ ଆଉ କେବଳ ନିଜ ପାଇଁ ଭାବିଲା ସୁମି। 12 ବର୍ଷ ବୟସରେ ଯଦି ସେ ନିଜର କଥା ଅନ୍ୟ ତିନି ଭାଇ ଭଉଣୀଙ୍କର ଦାୟିତ୍ୱ ନେଇପାରିଲା, 19 ବୟସର ସେ ତା ସାନ ଭାଇ କ'ଣ ଏକା ନିଜର ଦାୟିତ୍ୱ ନେଇପାରିବନି? ଏଇ କିଛି ଦିନ ହେଲା ପାଖ ଗାଁକୁ ଜଣେ ବାରମ୍ବାର ଲୋକ ପଠାଉଛନ୍ତି। ତାଙ୍କର ଗୋଟେ ବୋଲି ପୁଅ, ଭିନ୍ନକ୍ଷମ, ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି। ଘରଦ୍ୱାର ଜମିବାଡ଼ି ପର୍ଯ୍ୟନ୍ତ ଅଛି, ବହୁତ ଅଛି। କେବଳ ସେ ସବୁ ଦାୟିତ୍ୱ ସୁରୁଖୁରୁରେ ନେଇ ଆଣି ଥୋଇବା ଭଳିଆ କାମିକା ଆଉ ଦାୟିତ୍ୱ ସମ୍ପୂର୍ଣ୍ଣ ବୋହୂଟେ ତାଙ୍କର ଦରକାର, ଯିଏକି ଘର ପରିବାର ଭିନ୍ନକ୍ଷମ ସ୍ୱାମୀର ଦାୟିତ୍ୱ ବାଧ୍ୟବାଧକରେ ନୁହେଁ ବରଂ ଆନ୍ତରିକତା ସହ କରିପାରିବ। ସେମିତି ଝିଅ କେବଳ ସୁମି ହିଁ ହେଇପାରିବ ବୋଲି ସେ ବହୁତ ଜଣଙ୍କ ଠାରୁ ଶୁଣିବା ପରେ ବାରମ୍ବାର ଖବର ପଠାଇଛନ୍ତି। ତା ଛଡ଼ା ସୁମି ଭାଇର ପାଠପଢ଼ାରେ ମଧ୍ୟ ଯଥା ସମ୍ଭବ ସାହାଯ୍ୟ କରିବେ ବୋଲି କଥା ଦେଇଛନ୍ତି। ହେଲେ ସୁମି ଅରାଜି। ଭାଇକୁ ଏକୁଟିଆ ଛାଡ଼ି ନିଜେ ବାହାରେ ଶାଶୁଘରକୁ ଯିବାକୁ ନାରାଜ। ସେ ଚାଲିଗଲେ ତାର ପିଲା ଭାଇଟି କିପରି ଚଳିବ ଭାବି ନିଜେ ବାହା ନ ହୋଇ ସାରା ଜୀବନ ଅବିବାହିତ ରହିବ ବୋଲି ନିଷ୍ପତ୍ତି ନେଇଛି। ଆଜି ମିନି ଭାଉଜଙ୍କ ପରାମର୍ଶ ସୁମି ମୁଣ୍ଡ ଭିତରେ ଖେଳିବାକୁ ଲାଗିଲା ଯେମିତି। ଆସନ୍ତା ରବିବାର ଦିନ ସେମାନେ ପୁଣି ଆସିବେ ବୋଲି କହିଯାଇଛନ୍ତି। ତାହେଲେ ସୁମି ତାଙ୍କର କ'ଣ ନିଷ୍ପତ୍ତି ଶୁଣାଇବ ବଡ଼ ହୃତ୍ପିଣ୍ଡ ପଡ଼ିଗଲା। ସୁମିର ନିଷ୍ପତ୍ତିରେ ଗାଁ ସାହି ପଡ଼ିଶା ଯାଏ ସମସ୍ତେ ଖୁସି ଥିଲେ। ସବୁଠୁ ବେଶୀ ଖୁସି ଥିଲା ମିନି ଭାଉଜ। ସାନ ଭାଇ ଭଉଣୀ ଦୁଇଜଣ ଖୁସି ଥିଲେ ବି ଟିକେ ଚିନ୍ତିତ ଥିଲେ। ସୁମି ପଳେଇଲେ ତାଙ୍କ ଭାଇଟି ଚଳିବ କେମିତି? ଶାଶୁଘରେ ତାଙ୍କର ଓଷା ବ୍ରତକୁ ଭାର ଦେବ କିଏ ବୋଧେ ଏଇଆ ଭାବୁଥିଲେ। ମନ କଥା ବୁଝିପାରିଲା ପରି ସବୁ ଠିକ୍ କରିଦେବ ବୋଲି ସାନ୍ତ୍ୱନା ଦେଇ ଶାଶୁଘରକୁ ଚାଲିଗଲା ସୁମି। ଶାଶୁଘରେ ବହୁତ ଖୁସିରେ ଥିଲା ସୁମି। ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲ। ମଝିରେ ମଝିରେ ସାନ ଭାଇ ଟିକେ ଆସି ଦେଇ ଚପଲ ଛିଡ଼ି ଯାଇଛି ତ ପୁଣି କେବେ ଦେଇ ସାଇକେଲ ସଜାଡ଼ି ଯାଆନ୍ତି ବୋଲି କହେ। ଏମିତି ପ୍ରତି ସପ୍ତାହରେ କିଛି ନା କିଛି ଆବଶ୍ୟକ ପଡ଼େ ତା ସୁମି ପାଖରେ। ଶାଶୁଘର ବୋଲି କିଛି ଖୁସିରେ ଖୁସିରେ 500 1000 ଧରେଇ ଦିଅନ୍ତି ପ୍ରତିଥର। କୁହନ୍ତି ସବୁଦିନ ସମାନ ଯାଏନି। ସୁମି ଏବେ ଲକ୍ଷ୍ୟ କରିଛି ଆଗ ଭଳି ତା ଭାଇ ଆସିଲେ ଶାଶୁ ଶ୍ୱଶୁର ଖୁସି ହେଉନାହାନ୍ତି। ଏମିତି ତ ଥରେ ହେଲା ସୁମି ଭାଇ ଆସିବାର 10 ମିନିଟ୍ ପରେ ଶାଶୁ ତା ହାତକୁ କିଛି ଟଙ୍କା ବଢ଼େଇ ଦେଇ କହିଲେ, ବର୍ଷା ଆସୁଛି, ଶୀଘ୍ର ପଳାଅ, ନହେଲେ ବାଟରେ ଓଦା ହେବ। ସେଦିନ ସୁମିକୁ ବହୁତ କଷ୍ଟ ଲାଗିଲା। ଭାଇଟି କ'ଣ କେବଳ ଟଙ୍କା ପାଇଁ ଏଠିକି ଆସୁଛି ବୋଲି ଶାଶୁମା ଭାବୁଛନ୍ତି କି? ଘଟଣାଟା ଆହୁରି ବିଗିଡ଼ିଗଲା। ଏତେ ପରେ ବି ମାତ୍ର ସପ୍ତାହେ ନ ଯାଉଣୁ ସୁମିର ଭାଇ ପୁଣି ଆସି ହାଜର ହେଇଗଲା। ଏଥର 100 କି 1000 ଟଙ୍କା ନୁହେଁ, 5000 ଟଙ୍କା ବହି କିଣିବ ବୋଲି କହିଲା। ବହି ନାହିଁ ବୋଲି ପାଠପଢ଼ାରେ କେମିତି ଅସୁବିଧା ହେଉଛି ବର୍ଣ୍ଣନା କରିଥିଲା ଭଉଣୀ ଆଗରେ। ସେଦିନ ଆଉ ନିଜକୁ ସମ୍ଭାଳି ପାରିଲେନି ସୁମିର ଶାଶୁ। କହୁ କହୁ କହିଦେଲେ, ନିଜେ ତ ଅର୍ଜିତ କହି କାହାକୁ। ସୁମିକୁ କଥାଟା ଘାରେ ଲୁଣ ଲାଗିଲା ଭଳି ଲାଗିଲା, କାହିଁକି କେଜାଣି। ତା ଭାଇ ବି ତାକୁ ଆଉ ଟିକେ ଉସ୍କେଇ କହିଲା, ସେମାନେ ଆମକୁ କଥା ଦେଇ ଫାଙ୍କି ଦେଉଛନ୍ତି, ତୁ କେମିତି ଚୁପ୍ ରହୁଛୁ? ଭାଇର ବଳ ପାଇ ସୁମି ବି ଶାଶୁଙ୍କ କଥାକୁ ଫେଡ଼େଇବାକୁ ପଛେଇଲା ନଥିଲା। ସୁମି ସ୍ୱାମୀ ପବିତ୍ର ଅତି ସରଳ ସ୍ୱଭାବ। ସେ ଭିନ୍ନକ୍ଷମ ହେତୁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ପିଲାବେଳୁ ବାପା ମାଆଙ୍କ ଉପରେ, ଏବେ ବିବାହ ପରେ ସୁମି ଉପରେ। କାହାରିକୁ ମନ କଷ୍ଟ ଦେବା ତାଙ୍କର ସ୍ୱଭାବ ନୁହେଁ। ଚୁପ୍ ରହିବା ଠିକ୍ ହେବ ଭାବି ସେ ଚୁପ୍ ରହିଲେ। ସୁମିକୁ ସେଇଟା ଆହୁରି ନିରାଶ କଲା। ତା ଭାଇର ଦାୟିତ୍ୱ ସେ ଏବେ ବି ନେଇପାରିବ କହି ରାଗରେ ଭାଇ ସାଙ୍ଗରେ ଘରକୁ ଚାଲିଗଲା। କେହି ବି ତାକୁ ଅଟକେଇଲେନି। ମନରେ ଆହୁରି କ୍ଷୋଭ ବଢ଼ିଗଲା ସୁମିର। ସାହି ପଡ଼ିଶାରେ ସମସ୍ତେ ଟୁପଟାପ ହେଲେ। ମୁହଁରେ ମୁହଁରେ ସମବେଦନା ଜଣାନ୍ତି ସିନା, ଭିତରେ ଭିତରେ ନାଟକ ଦେଖିଲା ଭଳି ଉପଭୋଗ କରନ୍ତି। ଭଉଣୀମାନେ ବି ଖବର ପାଇ ଆସିଲେ। ଆମେ ଜାଣିଛୁ ସେମାନେ ଦିନେ ଏମିତି କରିବେ ବୋଲି। ଆହୁରି କେତେ କ'ଣ ଘିଅ ସୁମିର ମନ ନିଆଁରେ ଢାଳି ଢାଳି ତାକୁ ପ୍ରଜ୍ୱଳିତ କରି ଚାଲିଲେ। ସୁମି ଧାର କରଜ କରି 5000 ଟଙ୍କା ଆଣି ଭାଇ ହାତକୁ ଦେଇ ମୁଣ୍ଡକୁ ଟିକେ ଆଉଁସି ଦେଇ କହିଲା, ତୋ ଭଉଣୀ ଅଛି ତୋ ପାଇଁ, ତୁ ବ୍ୟସ୍ତ ହନା। ସୁମି ଘରକୁ ଯିବାର 8 ଦିନ ହେଲାଣି। ବର୍ଷେ ହେଲା ସେ ଘରକୁ ସମ୍ଭାଳୁଥିଲା ବୋଲି ତା ଶାଶୁ ଶ୍ୱଶୁରଙ୍କର ଆଉ କାମ ଅଭ୍ୟାସ ନାହିଁ। ସହଜେ ବୟସ ହେଲାଣି, ସକାଳୁ ଉଠିବାକୁ ବହୁତ କଷ୍ଟ ହେଉଛି, ପାଦ ତଳେ ଲାଗୁନି। ସେଥିରେ ପୁଣି ଏତେ ବହ ଘର ଓଳା ପୋଛା, ହାତରେ ନିଜ ଲୁଗା ବି ଧୋଇ ଶୁଖେଇବାକୁ ବଳ ନାହିଁ। ପୁଣି ପବିତ୍ରଙ୍କର ବି କରିବାକୁ ପଡ଼ୁଛି। ସକାଳୁ ରୋଷେଇ କଲେ ପବିତ୍ର ଖାଇସାରି ସ୍କୁଲକୁ ଯିବେ।
ଯେଉଁ ଦେହ ଘଣ୍ଟା ଘଣ୍ଟି ବିଶ୍ରାମ ନେଉଥିଲା, ଏବେ ବି ମିନିଟିଏ ବି ବସିବାକୁ ସମୟ ଅଣ୍ଟୁନି। ସବୁଦିନ ରାତିରେ ସୁମୀ ତାଙ୍କର ପାଦ ଘଷି ଦେଉଥିଲେ ସେ ନିଦ କୁଆଡ଼େ ଆସିଯାଏ ଜଣାପଡ଼େନି। ଏବେ ଦିନସାରା କ୍ଳାନ୍ତ ଶରୀରକୁ ବିଛଣା ଉପରେ ଲୋଟାଇ ଦେଇ ଶାନ୍ତିରେ ଶୋଇବେ ବୋଲି ଭାବିଲା ବେଳକୁ ଶରୀରରେ ଏତେ ବ୍ୟଥା ହୁଏ ଯେ ନିଦ ପାଖକୁ ଆସିବା ଦୂରର କଥା, ଧରା ଛୁଏଁ ବି ଦିଏନି। ବହୁତ କଷ୍ଟରେ ଏକଡ଼ ସେକଡ଼ ହେଇ ଆଖି ଟିକେ ଲାଗିଲେ ଆସିଲା ବେଳକୁ ମନେ ପଡ଼େ ପବିତ୍ରଙ୍କ ଖଟରେ ବେଡ଼ସିଟ୍ ପଡ଼ିନି, ତାଙ୍କ ପାଖରେ ରାତି ପିଇବା ପାଇଁ ପାଣି ରଖିନି ଓ ପୁଣି ଉଠିବାକୁ ପଡ଼ିବ। ଆହା, ସୁମୀ ଥିଲେ କେତେ କ'ଣ କାମ କରିନେଉଥିଲା। କେବେ ବି ମନରେ ତାର ଅଭିଯୋଗ ନଥାଏ। ଖୁସି ଖୁସିରେ ସବୁ କରିଯାଏ। ହାତ ବୁଲେଇ ଦେଲେ କାମ ଶେଷ ତାର। ନା, ଆଉ ହେବନି, କିଛି ଗୋଟେ କରିବାକୁ ହେବ। 8-10 ଦିନ ପରେ ସୁମୀର ମନ ଟିକେ ସ୍ଥିର ହେଲା ପରେ ଘରକୁ ଆସିଲେ ମିନି ଭାଉଜ। ମଜା ଦେଖିବା ପାଇଁ ସମସ୍ତେ ଆଗରୁ ଆସି ଚାଲିଯାଆନ୍ତି। ମିନି ଭାଉଜ ମଜା ଦେଖିବା ଲୋକ ନୁହନ୍ତି, ସେଥିପାଇଁ ଆସିଲେ ଡେରିରେ। ସୁମୀକୁ ପଚାରିଲେ, ଯାହା କଲୁ କେତେଥର ଭାବିଚିନ୍ତି ନିଷ୍ପତ୍ତି ନେଲୁ? କ୍ରୋଧିତ ଅବସ୍ଥାରେ ନିଆଯାଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ହୋଇଥାଏ। ସେଥିପାଇଁ ମନ ସ୍ଥିର ରଖ, ବହୁତ ବିଚାର କରି ନିଷ୍ପତ୍ତି ନିଆଯାଏ। ଭାଇର ସମସ୍ୟା ଦୂର କରିବାକୁ ଚାଲି ଆସିଲୁ, ଆଉ ଯାହା ସମସ୍ୟା ଦୂର କରିବାକୁ ଯାଇଥିଲୁ ତାକୁ ସମସ୍ୟାରେ ପକାଇ ଦେଇ ଚାଲି ଆସିଲୁ। ସେମାନେ ତାଙ୍କ ପ୍ରତିଶ୍ରୁତି ରଖିଲେନି ବୋଲି ତୁ ମନ ଊଣା କରୁଛୁ। ତୁ ଯାହାକୁ କଥା ଦେଇଥିଲୁ ସାରା ଜୀବନ ହାତ ଧରି ସାଥ ହୋଇ ବାଟ ଚାଲିବାକୁ, ତାକୁ ଏକା କରିଦେଲୁ। ନିଜର କଷ୍ଟ ଅର୍ଜିତ ଅର୍ଥ ଅପଖର୍ଚ୍ଚ ହେଲେ ସମସ୍ତଙ୍କ ମନ ବିଷ ହେବ। ସମସ୍ୟା ଗୋଟେ ଥର ପାଇଁ ସହଜରେ ସମାଧାନ ହେଇଗଲେ ତାର କେହି ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା ନବ କରନ୍ତିନି। ତୁ ବି ସେଇଆ କଲୁ। ଆଗରୁ 50 ଟଙ୍କା ଦେଲେ 50 କଥା ପଚାରୁଥିଲୁ, ଏବେ ହଜାର ହଜାର ଟଙ୍କା ଦେଲେ ବି ତାକୁ ନେଇ ସେ କ'ଣ କରୁଛି ଜାଣିବାକୁ ଥରେ ପଚାରୁନୁ। ବୁଦ୍ଧିମାନ ଲୋକେ ଡଙ୍ଗାରେ ଦୁଇ ମଙ୍ଗ ସମ୍ଭାଳି ନେଇ ଚାଲେ। କେବଳ ଗୋଟିଏ ମଙ୍ଗକୁ ଦେଖିଲେ ଭଙ୍ଗା ଡଙ୍ଗା ବୁଡ଼ିବାରେ ବେଶୀ ଡେରି ହୁଏନି। ମିନି ଭାଉଜ ଏମିତି କହି ଚାଲିଗଲେ ସେଠୁ। ସବୁଥର ପରି ଗପ ସରିବାକୁ ବସିଛି। ଏଥର ସେ ବହୁତ ସମୟ ସୁମୀ ପାଖରେ ଦେଇଥାନ୍ତେ ବୋଲି ସୁମୀ ଆଶା କରିଥିଲା। ସେମିତି ହେଲାନି। ବୋଧହୁଏ ସୁମୀ ସେଥିପାଇଁ ଯୋଗ୍ୟତା ହରେଇ ବସିଛି, ସେମିତି ସୁମୀକୁ ଲାଗୁଥିଲା। ମିନି ଭାଉଜଙ୍କ ପ୍ରତ୍ୟେକଟି ଶବ୍ଦ ବାରମ୍ବାର ସୁମୀର କାନରେ ପ୍ରତିଧ୍ୱନିତ ହେଲା ଭଳି ଶୁଭୁଥିଲା। ରାତିରେ ଆଉ ଖାଇବାକୁ ଇଚ୍ଛା ହେଲାନି। ସାନ ଭାଇକୁ ଖାଇବାକୁ ବାଢ଼ି ଦେଇ ସେଠୁ ଜଗି ବସି ରହିଲା। ଭାରି ଅନ୍ୟମନସ୍କ ଲାଗୁଥିଲା ସେ। ପବିତ୍ରଙ୍କ କଥା ବେଶୀ ମନେ ପଡ଼ୁଥାଏ। ସୁମୀ ଲକ୍ଷ୍ୟ କଲା ତା ମନଠାରୁ ତା ଭାଇର ମନ ବେଶୀ ଆନମନା। ସାଙ୍ଗ ହୋଇ ସବୁଦିନ ମିଶିକି ଖାଉଥିବା ଭାଇ ଭଉଣୀ ଭିତରୁ ଭଉଣୀଟି ଯେ କାହିଁକି ଖାଉନି ସେଥିପାଇଁ ଭାଇର ମନରେ କୌଣସି ପ୍ରଶ୍ନ ନାହିଁ। ତରବର ହେଇ ଖାଇଦେଇ ଉଠି ଚାଲିଗଲା। ଭଉଣୀ ମନରେ ଯେ ଭୟ ଭାଇର ତଣ୍ଟିରେ ଲାଗିଯିବ ବୋଲି, ଭାଇର ସେଥିପ୍ରତି ନିଘା ନାହିଁ। ଭଉଣୀ ଖାଇଲା କି ନାହିଁ କି ଜାଣିପାରିଲାନି। ଶୋଇବାକୁ ଗଲା ସୁମୀ। ଭୋକିଲା ପେଟରୁ ଚିନ୍ତାଗ୍ରସ୍ତ ମନ, ଆଖିକୁ ନିଦ ଆସୁନାହିଁ ଆଦୌ। ଶାଶୁ ଶ୍ୱଶୁର ଓ ପବିତ୍ରଙ୍କ କଥା ବହୁତ ମନେ ପଡ଼ୁଛି। ସମସ୍ତେ ନିଜ ନିଜ କାମ କରିବାକୁ ଅସମର୍ଥ। ଶାଶୁ ଶ୍ୱଶୁର ବୟସର ପ୍ରଭାବରେ ଆଉ ପବିତ୍ର ପୋଲିଓ ରୋଗର ପ୍ରଭାବରେ। ସୁମୀ ସେମାନଙ୍କ ସାହା ଭରସା ଥିଲା। ସେମାନଙ୍କ ଭରସା ତୁଟେଇ ସେ କ'ଣ ଠିକ୍ କରିଛି? ପୁଣି ମନରେ ପଶି ଆସିଲା କୁଚିନ୍ତା। ସେମାନେ ଯାହା କଲେ କ'ଣ ଠିକ୍ କଲେ? ଶାଶୁ ଶ୍ୱଶୁରଙ୍କ କଥା ଛାଡ଼, ପବିତ୍ର ତ ଅଟକେଇ ପାରିଥାନ୍ତେ। ପବିତ୍ରଙ୍କ ଦୋଷ ଦେଇ ଲାଭ ନାହିଁ। ସେ ତାଙ୍କ ବାପା ବୋଉଙ୍କ କଥାରୁ ବାହାରି ଯାଆନ୍ତେ କେମିତି? ସେଦିନ କେମିତି ଯାଇଥାନ୍ତେ? ଏମିତି କିଛି ଭଲ କିଛି ମନ୍ଦ କଥା ବିଚାରୁ ବିଚାରୁ ମନେ ପଡ଼ିଲା ମିନି ଭାଉଜଙ୍କ କଥା। କେବଳ ଗୋଟେ ମଙ୍ଗ ସମ୍ଭାଳିଲେ ଡଙ୍ଗାରେ ପାଣି ପଶିବ ଥୟ। ବୁଦ୍ଧିମାନ ଲୋକ ହିଁ ଦୁଇଟି ମଙ୍ଗ ସମ୍ଭାଳି ଜୀବନ ନୌକା ବୋହି ଚାଲେ। ମନକୁ ଟିକେ ହାଲକା କରିବାକୁ ବାହାରକୁ ଆସିଲା ସୁମୀ। କବାଟ ଖୋଲୁ ଖୋଲୁ କାନରେ କିଛି ଝାପ୍ସା ଶବ୍ଦ ବାଜିଲା। ସାନ ଭାବି ଶୋଇନି ଏଯାଏଁ? ପାଟି ଶୁଭୁଛି। ଶୋଇବ ବୋଲି ତରତର ହେଇ ଖାଇଦେଇ ଉଠି ଚାଲିଗଲା ବୋଲି ଭାବୁଥିଲା ସୁମୀ। ପଢ଼ୁଛି ତାହେଲେ, ଲାଇଟ୍ ତ ଜଳୁନି ତାହେଲେ? କାନ ପାରିଲା କବାଟ ପାଖରେ ସୁମୀ। ପ୍ରେମ ଗପରେ ବାବୁ ମସଗୁଲ। ମୋବାଇଲ ଫୋନ୍ ବି କିଣା ସରିଲାଣି ତାର ଅଜାଣତରେ। ଫୋନରେ କୁହାହେଉଛି, ରିଚାର୍ଜ କରିଦେଇଛି, ଦେଖ, ଟଙ୍କା ସବୁ ଏଇପଟେ ଖର୍ଚ୍ଚ ହେଉଛି। ସେଇଠି ବସି ପଡ଼ିଲା ସୁମୀ ଲତ୍ କରି। ଆଜି ବି ଅନ୍ୟମାନଙ୍କ ଚାଟୁ କଥା ଠାରୁ ମିନି ଭାଉଜଙ୍କ କଥାର ଦାମ ବଳି ପଡ଼ିଲା। ଲକ୍ଷେ ଟଙ୍କିଆ କଥା ତାଙ୍କର ସତରେ। ନିଜ ରକ୍ତର ଭାଇ ଭଉଣୀମାନେ ବି ଏମିତିଆ ଦାମୀ ପରାମର୍ଶ ଦେବାକୁ ପଛେଇଗଲେ। ହେଲେ ମିନି ଭାଉଜ? ରାତି ପାହିଲା, ସକାଳ ହେଲା। କାଉ କାରା ଡାବିଲା ବେଳକୁ ନିଜ ବ୍ୟାଗଟି ହାତରେ ଧରି ସୁମୀ ଦାଣ୍ଡ କବାଟ ଖୋଲୁ ଖୋଲୁ ବାହାରେ ଅଟୋ ରିକ୍ସାରୁ ଓହ୍ଲାଇଥିଲେ ସୁମୀର ଶାଶୁ ଶ୍ୱଶୁର।
ସୁମୀ ସେମାନଙ୍କ ଗୋଡ଼ ଧରି ଜୁହାର ହେଲା ବେଳକୁ ସେମାନେ ସୁମୀର ହାତ ଧରି ଘରକୁ ଫେରିଯିବାକୁ ଅନୁରୋଧ କରୁଛନ୍ତି। ମୁଁ ଘରକୁ ହିଁ ଯିବାକୁ ବାହାରିଥିଲି, ଉତ୍ତର ଦେଲା ସୁମୀ। ସୁମୀର ହାତକୁ 10,000 ଟଙ୍କା ନୋଟ୍ ବଣ୍ଡଲଟି ବଢ଼େଇ ଦେଇ ତା ଶାଶୁ କହିଲେ, ଏକୁ ନେ, ତୋ ଭାଇକି ଦେବୁ, ପାଠପଢ଼ାରେ ଲାଗିବ। ସୁମୀ ଟଙ୍କା ବଣ୍ଡଲଟି ଶାଶୁଙ୍କ ହାତକୁ ବଢ଼େଇ ଦେଇ କହିଲା, ଥାଉ ବୋଉ, ଏତେ ଟଙ୍କା ପାଖରେ ପାଇଲେ ସେ ତା ଜୀବନ ଆଉ ଜୀବିକା ଚିହ୍ନିବାରେ ଡେରି କରିବ। ସେ ଟଙ୍କା ଆମ ପାଖରେ ଥାଉ, ଯେବେ ସେ ଝୁଣ୍ଟି ପଡ଼ିବ ସେତେବେଳେ କାମରେ ଆସିବ। ଏବେ ସେ ଶୋଇଛି, ଶୋଇଥାଉ, ଉଠିଲେ ବେଳେ ସବୁ ଜାଣିପାରିବ। ଆମେ ଏବେ ଯିବା। ଶାଶୁ ଶ୍ୱଶୁରଙ୍କ ମଝିରେ ହାତରେ ବ୍ୟାଗ୍ ଧରି ଅଟୋ ରିକ୍ସା ଆଡ଼କୁ ଯାଉଥାଏ ସୁମୀ। ଘର ଅଗଣାରୁ ଚାହିଁଥିଲେ ମିନି ଭାଉଜ, ଓଠରେ ସ୍ମିତହାସ ଧରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.